ତ ଭାଇମାନେ, ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ। ଆକ୍ଚୁଆଲି ୱାନ୍ ମନ୍ଥ, ଦେଢ଼ ମାସ ଖଣ୍ଡେ ପୂର୍ବରୁ ମୁଁ ଗୋଟେ ପୋଷ୍ଟ ଦେଇଥିଲି। ତ ସେଥିରେ ମୁଁ କହିଥିଲି ଯେ ଆପଣମାନଙ୍କର ଯାହା ବି କ୍ୱେଶ୍ଚିନ୍ ଅଛି, ଆଇଦର ମୋତେ କି ରିଗାର୍ଡ଼ିଂ ଇଣ୍ଡଷ୍ଟ୍ରି, ଆପଣଙ୍କର ଯାହା ବି କ୍ୱେଶ୍ଚିନ୍ ଅଛି, ଯେଉଁଟାକି ଆପଣ ମୋତେ ପଚାରିବାକୁ ଚାହୁଁଛନ୍ତି, ଆପଣ ସେଇଟା ପଚାରନ୍ତୁ, ତ ମୁଁ ତା'ର ଆନ୍ସର୍ ଦେବି। ତ ଅଧିକ ଜଣ ତ ଏତେ ପଚାରି ନାହାନ୍ତି, ସାତ ଆଠ ଜଣ ହିଁ ପଚାରିଛନ୍ତି। ଚାଲନ୍ତୁ, ଆଜି ମୁଁ ଡିଟେଲ୍ସ ସେ ସାତ ଆଠଟା କ୍ୱେଶ୍ଚିନ୍କୁ ଆମେ ଆଜି ପିକ୍ କରିବା, ସମସ୍ତଙ୍କ ଆନ୍ସର୍ ମୁଁ ଦେବି, ମୋର ଭ୍ୟୁ ପଏଣ୍ଟ କ'ଣ। ଓକେ, ତ ଚାଲନ୍ତୁ ଆଜି ଷ୍ଟାର୍ଟ କରିବା। ଫାଷ୍ଟ କ୍ୱେଶ୍ଚିନ୍ ଯିଏ ପଚାରିଛନ୍ତି, ରାଜେଶ କୁମାର ସ୍ୱାଇଁ ଫାଷ୍ଟ କ୍ୱେଶ୍ଚିନ୍ ପଚାରିଛନ୍ତି। ସିଏ ଲେଖିଛନ୍ତି ଯେ "Why are you always criticize Ollywood?" ଦେଖନ୍ତୁ, ଏଇଟା ମୋତେ ବହୁତ ଜଣ କହିଲେଣି ଯେ ତୁ ଓଲିଉଡ଼କୁ ସବୁବେଳେ କ୍ରିଟିସାଇଜ୍ କାହିଁ କରୁଛୁ? କିନ୍ତୁ ସେମାନେ ଆଉ ଗୋଟେ ପଏଣ୍ଟ ଅଫ୍ ଭ୍ୟୁ ଦେଖିପାରୁନାହାନ୍ତି ଯେ ଯେଉଁ ଜିନିଷଟା ଆକ୍ଚୁଆଲି ମୁଁ ପଏଣ୍ଟ ଆଉଟ୍ କରୁଛି, ସେଇଟା କ'ଣ ସତରେ ମିଛ, ମୁଁ କିଛି ଗୋଟେ ମିଛ ଜିନିଷ କହୁଛି ନା ଆକ୍ଚୁଆଲି ମୁଁ ଟ୍ରୁଥ୍ ହିଁ କହୁଛି, ମାନେ ଯେଉଁଟାକି ଆମକୁ ଖରାପ ଲାଗିଲେ ବି ସେଇଟା ଆକ୍ଚୁଆଲି ସତ। ଯେମିତିକି ମୁଁ ପୂର୍ବରୁ ବି କେତେଟା ମୁଭିକି ମୁଁ ଆକ୍ଚୁଆଲି ସତରେ ହିଁ ମାନେ କହିଛି ଏଗୁଡ଼ା ଖରାପ ମୁଭି, ଯେଉଁ ମୁଭିକି ହିଁ ଦେଖିବାକୁ ଇଚ୍ଛା ହିଁ ହେଉନି ଲୋକମାନଙ୍କର, କି ଲୋକମାନେ କାହିଁକି ବି ଯିବେ ଦେଖିବାକୁ। ଯେମିତି ଗୋଟେ I am Kalia ଗୋଟେ ଆସିଥିଲା, ଏବେ ରିସେଣ୍ଟଲି ଗୋଟେ ଟ୍ରେଲର ଆସି ହିଟଲର, ପୂର୍ବରୁ ଗୋଟେ ମୁଭି ଆସିଥିଲା ଜହ୍ଲାଦ, ଗୋଟେ ମୁଭିର ସେମାନେ ଟିଜର ଦେଇଥିଲେ। ତ ଫାଷ୍ଟ ଯେଉଁ ଟିଜର ଆସିଥିଲା, ସେଇଟା ମୋତେ ଭଲ ଲାଗିଲା, ଯେଉଁଟାକି ମୁଁ ଆକ୍ଚୁଆଲି ଓପନ୍ ଅପ୍ ହେଇକି କହିଥିଲି ସେ ଜିନିଷଟା। ତ କିଛି ଜଣ କହୁଛନ୍ତି ଯେ ମାନେ ଯାହା ବି ହଉ ଆପଣଙ୍କୁ ଭଲ ହିଁ କହିବାକୁ ପଡ଼ିବ। ଦେଖନ୍ତୁ, ମୁଁ ଗୋଟେ ସୁଗାର କୋଟେଡ଼ ପର୍ସନ୍ ନୁହଁ, ମୋତେ ଯେଉଁଟା ଠିକ୍ ଲାଗୁଛି ସେଇଟା ମୁଁ କହୁଛି। ଆଉ ଏମିତି ନାହିଁ ଯେ ମୋତେ ଆଉ କେତେଟା ମୁଭିର ମୁଁ ଯେତେବେଳେ ଭଲ ବି କହୁଛି, ମୋତେ ବହୁତ ଜଣ କହୁଛନ୍ତି ଯେ ତମେ କ'ଣ କେଉଁଠି କିଛି ପଇସା ପତ୍ର ପାଉଛ କି ଏଇ ଟାଇପ୍ର ଭ୍ୟୁ ଦେବା ପାଇଁ। ତ ଦେଖନ୍ତୁ, ଏସବୁ ଜିନିଷ କିଛି ହେଲେ ବି ସତ ନୁହଁ। ମୋର ଭ୍ୟୁ ପଏଣ୍ଟ ଯେଉଁଟା, ମୁଁ ସେଇଟା ଆପଣମାନଙ୍କ ଆଗରେ ପ୍ରେଜେଣ୍ଟ କରୁଛି। ତ ଆପଣମାନେ ଅନେଷ୍ଟଲି କୁହନ୍ତୁ, ମୁଁ ଯେଉଁ ଯେଉଁ ଇସ୍ୟୁ ଗୁଡ଼ାକୁ ରଖେ, ସେଇ ଜିନିଷ ଗୁଡ଼ା ଆକ୍ଚୁଆଲ୍ ସତ କି ନୁହଁ? ଆଉ ଏଠି ଯେଉଁ ଲେଖା ହେଇଛି କେବଳ ଓଲିଉଡ଼, ଓଲିଉଡ଼କୁ ନୁହଁ, ବଲିଉଡ଼ର ବି ଭାଇ ବହୁତ ସାରା ମୁଭି ମୁଁ କହିଛି କି ଟଲିଉଡ଼ର ବି ବହୁତ ସାରା ମୁଭିକୁ ମୁଁ ମାନେ କ୍ରିଟିସାଇଜ୍ କରିଛି, ଯେଉଁଟାକି ଭଲ ନୁହଁ। ତ ସେଇଟା ଭଲ ନୁହଁ ଭାଇ, ସେ ଓଲିଉଡ଼ର ହଉ, ବଲିଉଡ଼ର ହଉ, ଟଲିଉଡ଼ର ହଉ କି ହଲିଉଡ଼ର ବି ହଉ, ବୁଝିପାରିଲେ କି ନାହିଁ? ତ ଏଇଟା ହେଉଛି ମୋର ଆନ୍ସର୍। ତ ଆମେ ସେକେଣ୍ଡ କ୍ୱେଶ୍ଚିନ୍କି ଯିବା। ସେକେଣ୍ଡ କ୍ୱେଶ୍ଚିନ୍ ହେଉଛି, ଶୁଭଶ୍ରୀ ସ୍ୱାଇଁ ସେକେଣ୍ଡ କ୍ୱେଶ୍ଚିନ୍ ଲେଖିଛନ୍ତି, ଆପଣ ତ ସବୁବେଳେ କିଛି ନା କିଛି ମିଷ୍ଟେକ୍ ବାହାର କରୁଛନ୍ତି ଓଡ଼ିଆ ଇଣ୍ଡଷ୍ଟ୍ରିରୁ, ତ ଆପଣ କ'ଣ ଲାଗୁଛି ଇଣ୍ଡଷ୍ଟ୍ରି ପାଇଁ କ'ଣ ଇମ୍ପ୍ରୁଭମେଣ୍ଟ ହେବା ଦରକାର? ଏଇଟା ଗୋଟେ ବହୁତ ଭଲ କ୍ୱେଶ୍ଚିନ୍। ଦେଖନ୍ତୁ, ମୁଁ କ'ଣ କ'ଣ ନେଗେଟିଭିଟି ବାହାର କରୁଛି କି କ'ଣ କ'ଣ କ୍ରିଟିସାଇଜ୍ କରୁଛି, ମାନେ କ୍ୱେଶ୍ଚିନ୍ ତରଫରେ କ'ଣ କ'ଣ ମିଷ୍ଟେକ୍, ମୁଁ ମିଷ୍ଟେକ୍ ବାହାର କରୁଛି, ବଟ୍ ତାର ସଲ୍ୟୁସନ୍ କ'ଣ? ତ ଦେଖନ୍ତୁ, ଆମେ ଯଦି ଓଡ଼ିଆ ଇଣ୍ଡଷ୍ଟ୍ରି ଆକ୍ଚୁଆଲି ସଲ୍ୟୁସନ୍ ଭାବିବା, ତାହେଲେ ପ୍ରଥମେ ହେଉଛନ୍ତି ଆମର ଭଲ ସ୍କ୍ରିପ୍ଟ, ଭଲ director, that two B audience. ଏଇଟା ନୁହଁ ଯେ କେବଳ ସ୍କ୍ରିପ୍ଟ ଆଉ ଡିରେକ୍ଟର ଭଲ ରହିଲେ ମାନେ ମୁଭି ଚାଲିଯିବ ନା, ଅଡ଼ିଏନ୍ସମାନଙ୍କୁ ବି ସେତିକି ସଜାଗ ହେବାକୁ ପଡ଼ିବ। ଏବେ ତ ବହୁତ ସାରା ମୁଭି ଆସୁଛି ରିଅଲ୍ କଣ୍ଟେଣ୍ଟକୁ ନେଇ, ଯେଉଁଟା ଦେଖିକି ବହୁତ ଖୁସି ଲାଗୁଛି, କାରଣ ଆମକୁ ରିଅଲ୍ କଣ୍ଟେଣ୍ଟ ଦରକାର, that too ବି ର ଇମୋସନ୍ ସହିତ ଆମର ଓନ୍ ଷ୍ଟୋରିକି ଆମେ ଏବେ ପ୍ରେଜେଣ୍ଟ କରିବା ଦରକାର। ତାପରେ ଯଦି ଭଲ ଡିରେକ୍ଟର ଜଣେ ହେବ, ସେଇ ଷ୍ଟୋରି ଲାଇନ୍କୁ ସେ ଏତେ ବ୍ୟୁଟିଫୁଲ୍ ଭାବରେ ପ୍ରେଜେଣ୍ଟ କରିପାରିବେ, ଯେଉଁଟାକି ଆମେ ଚାହିଁଲେ ବି ଆମ ଆଖି ହଟେଇ ପାରିବାନି। ତ ଏ ତିନିଟା ଜିନିଷ, ଗୋଟେ ହେଉଛି ଡିରେକ୍ଟର, ଗୋଟେ ହେଉଛି story, that too B third ସବୁଠାରୁ ଇମ୍ପୋର୍ଟାଣ୍ଟ ଜିନିଷ ହେଉଛି ଆମ ଓଲିଉଡ଼ର ଅଡ଼ିଏନ୍ସ ମାନେ। କାରଣ ଆମେମାନେ ଯଦି ଆମ ମୁଭି ନ ଦେଖିବା, ତାହେଲେ ଦେଖିବ ବି କିଏ? ତ ଆମେ ଥାର୍ଡ଼ କ୍ୱେଶ୍ଚିନ୍କୁ ଯିବା। ରାଜେଶ ସାହୁ ଲେଖିଛନ୍ତି, "You just only discuss about drawbacks, please discuss about the way to improve." ମୁଁ ଯେମିତି କହିଲି, we to improve, ଆମେ ଅଲରେଡ଼ି ଏବେ ଇମ୍ପ୍ରୁଭମେଣ୍ଟ କରୁଛେ, ବହୁତ ଇମ୍ପ୍ରୁଭମେଣ୍ଟ କରୁଛେ। ତାର ଗୋଟିଏ ହିଁ କାରଣ ହେଉଛି ଆମ ପାଖରେ ମାନେ କ'ଣ, ଆମକୁ ବହୁତ ଭଲ କଣ୍ଟେଣ୍ଟ ଆଣି ପ୍ରେଜେଣ୍ଟ କରିବାକୁ ପଡ଼ିବ, କାରଣ ଲୋକମାନେ ଆଉ ନାହାନ୍ତି ଯେ ଆପଣ ଯାହା ବି ପ୍ରେଜେଣ୍ଟ କରିଦେଲେ ବି ଲୋକମାନେ ଦେଖିଦେବେ କି ଯେକୌଣସି ଷ୍ଟାରର ବି ଯାହା। ଏବେ ଆଉ ଷ୍ଟାରଡମ୍ ଚାଲୁନି। ଆପଣ ଏବେ ଅନୁପମକୁ ନିଅନ୍ତୁ, ଅନୁପମଙ୍କର ପ୍ରିଭିୟସ୍ ମୁଭି ଚାଲିଲା 7 କୋଟି, 7.5 କୋଟି କଲା କର୍ମ। ସେଇଟା ଅନୁପମଙ୍କ ପାଇଁ ନୁହଁ, ସେଇଟା କେବଳ ସେ ଷ୍ଟୋରି ଲାଇନ୍ ପାଇଁ। ଓକେ, କାରଣ ଅନୁପମଙ୍କର କ୍ରେଜ୍ ଅଛି, ତା ସହିତ ମର୍ଜ ହେଲା ଷ୍ଟୋରି ଲାଇନ୍। ନହେଲେ ଅନୁପମଙ୍କର ତା ପୂର୍ବରୁ ଆପଣ ମୁଭି ମାନେ ଦେଖନ୍ତୁ, ମୁଭି ତ ସବୁ ଜାଗା ତ ଫ୍ଲପ୍ ହେଉଥିଲା ନା। ତ ଷ୍ଟାର ପାୱାର ଏଠି ଏତେ ମ୍ୟାଟର କରୁନି, ମ୍ୟାଟର କରୁଛି ମୁଭିର କଣ୍ଟେଣ୍ଟ କ'ଣ। କର୍ମର ଆପଣ କଣ୍ଟେଣ୍ଟ ଦେଖନ୍ତୁ, ସେଇ ଟାଇପ୍ର କଣ୍ଟେଣ୍ଟ ଓଡ଼ିଶାରେ ଏତେ ହେଇନି, ଯେଉଁଥିପାଇଁ କି ଲୋକମାନେ ଇଣ୍ଟରେଷ୍ଟେଡ଼ ହେଲେ, ମୁଭି ଗୋଟେ ବ୍ଲକବଷ୍ଟର ହେଲା, 7.5 କୋଟି ଟଙ୍କା ମୁଭି ଇନକମ୍ କଲା। ତ ମୁଁ କହୁଛି କଣ୍ଟେଣ୍ଟ ନିହାତି ଦରକାର ଆଉ ଡିରେକ୍ଟର ବହୁତ ଭଲ ଦରକାର। ଏଇ ଦୁଇ ଜଣଙ୍କର ଯଦି କମ୍ବିନେସନ୍ ଯଦି ଠିକ୍ଠାକ୍ ହେଇଗଲା, ଯଦି ଭଲ ଷ୍ଟୋରି କି ଡିରେକ୍ଟର ଯଦି ଭଲ ଭାବରେ ପ୍ରେଜେଣ୍ଟ କରିପାରିଲା, ଭାଇ ଲୋକ ଅଟୋମେଟିକାଲି ଯିବେ, ବୁଝିପାରିଲେ କି ନାହିଁ? ତ ଏଇଟା ଗୋଟେ ଇମ୍ପ୍ରୁଭମେଣ୍ଟ। ତାପରେ ଆଉ ଗୋଟେ ଇମ୍ପ୍ରୁଭମେଣ୍ଟ ଆମକୁ ଗଭର୍ଣ୍ଣମେଣ୍ଟ ତରଫରୁ ବି ଦରକାର, ତ ସେଇଟା ଆମେ ଆଗକୁ କଥା ଦେବା। ଆଉ ଜଣେ ଭାଇ କ'ଣ ମେସେଜ୍ କରିଛନ୍ତି ଦେଖିଦେବା। ଆଉ ଜଣେ ଭଉଣୀ ଲେଖିଛନ୍ତି, "Why don't you mention about the type of content the Odia industry need to grow?" ଏଇଟା ବି ବହୁତ ଭଲ କ୍ୱେଶ୍ଚନ୍। ଦେଖନ୍ତୁ, ଆମେ ଯଦି ଓଡ଼ିଆ ଇଣ୍ଡଷ୍ଟ୍ରିକୁ ଯଦି ଆମେ ସତରେ ଏକ୍ସପ୍ଲୋର କରିବା, ମାନେ 7 ରୁ 8% ମୁଭି ଆସିବ କେବଳ love story, love story, revenge story। ଆକୁ ଛାଡ଼ିକି ଆମେ ଏତେ କିଛି ନୂଆ ଏକ୍ସପ୍ଲୋର କରିନେ। ଏବେ ଯେଉଁ ବୋଉ ବୁଟୁ ଭୂତ ଯେଉଁ ହିଟ୍ ହେଲା, ନୋ ଡାଉଟ୍ ତାର ଡିରେକ୍ଟର ବହୁତ ଭଲ ୱେରେ ତାକୁ ପ୍ରେଜେଣ୍ଟ କରିଛନ୍ତି, ବଟ୍ ତାର ମେନ୍ USP ହେଉଛି ତାର ଷ୍ଟୋରି ଲାଇନ୍, ଗୋଟେ ଡିଫରେଣ୍ଟ ଜନାର।
ହରର ଉପରେ ଆମ ଓଲିଉଡ଼ ଇଣ୍ଡଷ୍ଟ୍ରି ଏତେ କିଛି ଏକ୍ସପ୍ଲୋର ହିଁ କରେନି, ଯେଉଁଥିପାଇଁ କି ସେଇଟା ବହୁତ ହିଁ ନୂଆ ଲାଗିଲା ଆଉ ଯେଉଁଟାକି ବହୁତ ଭଲ ହେଇଥିଲା। ତ ମୁଁ କହିବି ଓଲିଉଡ଼ ଇଣ୍ଡଷ୍ଟ୍ରି ଏପର୍ଯ୍ୟନ୍ତ ଗୋଟେ ମାନେ ଯେଉଁ ଥ୍ରିଲର ବାଲା ମର୍ଡ଼ର ମିଷ୍ଟ୍ରି ହଉ, ଥ୍ରିଲର ବାଲା ମୁଭି ହଉ, ସସ୍ପେନ୍ସ ଥ୍ରିଲର ବାଲା ମୁଭି ହଉ କି ମାନେ ହାର୍ଡ଼କୋର୍ ଆକ୍ସନ୍ ବାଲା ମୁଭି ହଉ, ଆମେ ଯେଉଁ ମୁଭି ଦେଖୁଛେ ହାର୍ଡ଼କୋର୍ ଆକ୍ସନ୍, ଏବେ ଗୋଟେ ଆସିଥିଲା ଘମାଘୋଟ ବୋଧେ, ତା ପୂର୍ବରୁ ଆମେ ଏମିତି ହାର୍ଡ଼କୋର୍ ଆକ୍ସନ୍ ବାଲା ମୁଭି ଦେଖିନେ। ସବୁ ମୁଭି ମାନେ କ'ଣ ସେଇ ଫ୍ୟାମିଲି ଷ୍ଟୋରି ସହିତ ଇନଭଲ୍ଭ ହେଇକି ଥିବ, ସେଥିରେ ଆକ୍ସନ୍ ଥିବ। ହାର୍ଡ଼କୋର୍ ଆକ୍ସନ୍ ବି ଆମେ ଏପର୍ଯ୍ୟନ୍ତ ଏକ୍ସପ୍ଲୋର କରିନେ। That B horror comedy ଏ ଯେଉଁ ଜନରାଟା ବି ହେଲା କି ପିଓରଲି କମେଡ଼ି, ଏସବୁ ଜନର ବହୁତ ସାରା ଜନର ଅଛି ଯେଉଁଟାକି ଆମେ ଏପର୍ଯ୍ୟନ୍ତ ଏକ୍ସପ୍ଲୋର କରିନେ। ତ ଆମ ପାଇଁ ଇମ୍ପ୍ରୁଭମେଣ୍ଟ ପାଇଁ ଆଉ ଆମ ପାଇଁ ଷ୍ଟୋରି ପାଇଁ ବହୁତ ସାରା ଜନର ଅଛି, ଆମେ ବି ସବୁ ଜନରକୁ ଯାଇକି ଏକ୍ସପ୍ଲୋର କରିପାରିବା। ତାପରେ ନେକ୍ସଟ କ୍ୱେଶ୍ଚନ୍କି ଆସିବା। ରିଜନାଲ ଲେଖିଛନ୍ତି, ଭାଇ ତମେ ସବୁ ମୁଭି କେମିତି ଦେଖ, ତମକୁ ସ୍ପନ୍ସର ମିଳେ କେଉଁ ଫିଲ୍ମରୁ ଦେଖିବାର? ଦେଖନ୍ତୁ ଭାଇ, ମୋତେ ମାନେ କିଛି ହେଲେ ସ୍ପନ୍ସରସିପ୍ ମିଳେନି, କାରଣ ଏମିତି ନାହିଁ ଯେ ମୁଁ ବହୁତ ହିଁ ବଡ଼ ୟୁଟ୍ୟୁବର ଜଣେ, ମୋ ପାଖରେ ବହୁତ ଜଣ ସବସ୍କ୍ରାଇବର ଅଛନ୍ତି, ସେମିତି କିଛି ନାହିଁ। ମୁଁ ଏବେ ନ୍ୟୁଲି କରୁଛି, 6 ଟୁ 7 ମନ୍ଥ ହେବ ମୋ ଚ୍ୟାନେଲ୍, 600 700 ଖଣ୍ଡେ ମୋ ପାଖରେ ସବସ୍କ୍ରାଇବର ଅଛନ୍ତି। ତେଣୁକରି ମୁଁ ସବୁ ଫିଲ୍ମ ଯେଉଁ ଦେଖେ, ନିଜ ପଇସାରୁ ପଇସା ମାନେ ଖର୍ଚ୍ଚ କରିକି ହିଁ ମୁଭି ଦେଖେ। ତେଣୁକରି ମୋର ଯେଉଁ ଓପିନିଅନ୍ଟା ଥାଏ ସେଇଟା ବହୁତ ହିଁ ଅନେଷ୍ଟ ଥାଏ, ମୁଁ କିଛି ହେଲେ ବି ବାୟସ୍ ହୁଏନି। କାରଣ ଜଣେ ଯଦି ତୁମକୁ ଗୋଟେ ଅଫର୍ କରୁଛି ନା, ଗୋଟେ ଟିକେଟ୍ ସ୍ପନ୍ସର ଯଦି ଆପଣ କରୁଛନ୍ତି, ତାହେଲେ ଆପଣ ସେଠି ଭଲ ହିଁ କହିବାକୁ ପଡ଼ିବ। ବଟ୍ ସେଇଟା ମୋତେ ଠିକ୍ ଲାଗେନି, କାରଣ ମୁଁ ଚ୍ୟାନେଲ୍ ବି ଷ୍ଟାର୍ଟ କରିଥିଲି ସେଇ କାରଣ ପାଇଁ, ମୋର ଫିଲିଙ୍ଗସ୍ ଯେଉଁଟା ମୋତେ ଗୋଟେ ମୁଭି ଯେଉଁ ଟାଇପ୍ର ଲାଗୁଛି ସେଇଟା ମୁଁ ଲୋକମାନଙ୍କ ସହିତ ସେୟାର କରିପାରିବି। ତ ମୋତେ କେହି ହେଲେ ସ୍ପନ୍ସରସିପ୍ କରୁନାହାନ୍ତି, ମୁଁ ନିଜ ପଇସାରେ ଖର୍ଚ୍ଚ କରିକି ମୁଭି ଯାଉଛି ଆଉ ମୋର ଓପିନିଅନ୍ ଯେଉଁଟା ସେଇଟା ର ଆଣ୍ଡ ଅନେଷ୍ଟ ଓପିନିଅନ୍। ତାପରେ ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। What your thought on industry? Manas Lenka ଲେଖିଛନ୍ତି, what is your thought on Odia industry? ଦେଖନ୍ତୁ, ଥଟ୍ ଏବେ ଯଦି ପଚାରିବ ମୋତେ ବହୁତ ଖୁସି ଲାଗୁଛି, କାରଣ ଦମନ ମୁଭି ପରେ ଓଡ଼ିଆ ଇଣ୍ଡଷ୍ଟ୍ରି ଯେଉଁ ଟାଇପ୍ର ଗ୍ରୋ କରୁଛି as content wise, as production wise, ମୋତେ ବହୁତ ଖୁସି ଲାଗୁଛି। ମାନେ ନୂଆ ଜନରକୁ ଏକ୍ସପ୍ଲୋର କରାହେଉଛି, ଆକ୍ଟରମାନଙ୍କର ଆକ୍ଟିଂ ବହୁତ ଅଥେଣ୍ଟିକ୍ ଲାଗୁଛି, ବହୁତ ର ଇମୋସନ୍ ଏଥିରେ ଦେଖାଯାଉଛି, ଯେଉଁଟାକି ମୋତେ ବହୁତ ଭଲ ଲାଗୁଛି। That ବି ଯେଉଁ ୱେବ୍ ସିରିଜ୍ ମାନେ ବି ଆସୁଛନ୍ତି, ସେମାନେ ବି ବହୁତ ଭଲ କାମ କରୁଛନ୍ତି। ତ ନୋ ଡାଉଟ୍ ଏବେ ଓଡ଼ିଆ ଇଣ୍ଡଷ୍ଟ୍ରି ଏବେ ଗ୍ରୋ କରୁଛି। ଆଉ ଏଥିରେ ତ ଏବେ ନୂଆ ଫର୍ଦ୍ଦ, ନୂଆ ଇତିହାସ ତ ଯୋଡ଼ି ଦେଇଛି ବୋଉ ବୁଟୁ ଭୂତ। ଭାଇ, ସେ ମୁଭିର କଲେକ୍ସନ୍ ଆପଣମାନେ ଦେଖନ୍ତୁ, 20 କ୍ରୋର୍ ପ୍ଲସ୍ କଲେକ୍ସନ୍। ତ ମାନେ ଏଇଟା ଏମିତି ନାହିଁ ଯେ ଗୋଟେ ମାନେ ଫେକି ହେଇକି ଏଇ ଜିନିଷଟା ହେଇଯାଇଛି। ସେ ଆକ୍ଚୁଆଲି ସେ ଫିଲ୍ମର ମାନେ କ'ଣ କଣ୍ଟେଣ୍ଟ ଆଉ ସେ ଫିଲ୍ମ ଡିଜର୍ଭ କରୁଥିଲା ଏଇ ଟାଇପ୍ର ଗୋଟେ ନମ୍ବର। ତ ମୁଁ ଆକ୍ଚୁଆଲି ବହୁତ ଖୁସି ଆଉ ମୁଁ ଚାହୁଁଛି ଏଇ ଟାଇପ୍ର ବହୁତ ହିଁ fresh raw content, original content ବହୁତ ସାରା ଆସୁ। ତ ମୁଭି ଇଣ୍ଡଷ୍ଟ୍ରି ଆହୁରି ହିଁ ବଢ଼ିବାର ଅଛି, ଓଡ଼ିଆ ଇଣ୍ଡଷ୍ଟ୍ରି ଓଲିଉଡ଼ ବହୁତ ହିଁ ବଢ଼ିବାର ଅଛି, ସ୍କୋପ୍ ବହୁତ ଅଛି, କେବଳ ଏକ୍ସପ୍ଲୋର କରିବାର ବାକି ଅଛି। ତାପରେ ନେକ୍ସଟ କ୍ୱେଶ୍ଚନ୍ ଯଦି ଯିବା, ରାଜୀବ ଗୁପ୍ତାଜୀ ଲେଖିଛନ୍ତି, ଭାଇ ୟୁଟ୍ୟୁବ୍ ଇନକମ୍ କେତେ and who is your favourite actor and actress from every industry? ଦେଖନ୍ତୁ ଭାଇ, ମୁଁ ଏପର୍ଯ୍ୟନ୍ତ ମନିଟାଇଜ୍ ହେଇନି, ତ ମୋର ୟୁଟ୍ୟୁବ୍ ଇନକମ୍ ଏବେ ଜିରୋ ଜିରୋ ପୁରାପୁରି। ତ ତାପରେ ଯଦି ଆସିବା ମୋର ଫେଭରେଟ୍ ଆକ୍ଟର ଆଣ୍ଡ ଆକ୍ଟ୍ରେସ୍ କିଏ, ମୋତେ ଓଲିଉଡ଼ରେ ମାନେ ବାବୁସାନ ମୋର ଫେଭରେଟ୍, କାରଣ ତାଙ୍କ ଆକ୍ଟିଂ ମୋତେ ବହୁତ ହି ଅଥେଣ୍ଟିକ୍ ଲାଗେ। ଆଉ ତାଙ୍କ ପରେ ଦୀପନିତଙ୍କ ଆକ୍ଟିଂ ମୋତେ ବହୁତ ଭଲ ଲାଗେ, ସିରିୟସଲି ମୋତେ ବହୁତ ଭଲ ଲାଗେ। ଆକ୍ଟ୍ରେସ୍ ହିସାବରେ ନୋ ଡାଉଟ୍ ମୋତେ ଅନୁ ଚୌଧୁରୀଙ୍କ ଆକ୍ଟିଂ ବହୁତ ଭଲ ଲାଗେ, ଅପରାଜିତାଙ୍କ ଆକ୍ଟିଂ ବହୁତ ଭଲ ଲାଗେ, ଏ ଦୁଇ ଜଣ ମୋର ଫେଭରେଟ୍। ଯଦି ଆମେ ବଲିଉଡ଼କୁ ଯିବା, SRK and Hrithik Roshan as actor ହିସାବରେ ମୋର ଫେଭରେଟ୍। ବଟ୍ ଯଦି ଆମେ ଆକ୍ଟ୍ରେସ୍ ହିସାବରେ ଯିବା, ଆକ୍ଟ୍ରେସ୍ରେ ମୋତେ ପ୍ରିୟଙ୍କା ଚୋପ୍ରା ମୋତେ ବହୁତ ହିଁ ଭଲ ଲାଗନ୍ତି। ପ୍ରିୟଙ୍କା ଚୋପ୍ରା ଆଣ୍ଡ ଦୀପିକା ପାଦୁକୋନ, ଏ ଦୁଇ ଜଣଙ୍କ ଆକ୍ଟିଂ ମୋତେ ବହୁତ ଭଲ ଲାଗେ। ଆଉ ଯଦି ଆମେ ମାଲାୟାଲମ ଇଣ୍ଡଷ୍ଟ୍ରି ଯିବା, ସେଠି ଭାଇ ବହୁତ ଜଣ ଅଛନ୍ତି, ଜଣଙ୍କ ନାଁ ତ ନେଇପାରିବିନି। ବଟ୍ ଆଉ ଯଦି ଓଭରାଲି ମୋତେ ଆକ୍ଟର ଉପରେ ଯଦି ପଚରା ହେବ, Pankaj Tripathi one of my favourite, Fahadh Faasil ମୋତେ ବହୁତ ଭଲ ଲାଗେ ତାଙ୍କର ଆକ୍ଟିଂ, ବିଜୟ ସେତୁପତି ର ଇମୋସନ୍କୁ ଆଣନ୍ତି ସେ। ତ ଆକ୍ଟର ବହୁତ ଜଣ ଅଛନ୍ତି। ଆଉ ଯଦି ଆକ୍ଟ୍ରେସ୍ ହିସାବରେ ମୋତେ ସାଇ ପଲ୍ଲବୀଙ୍କ ଆକ୍ଟିଂ ବହୁତ ଭଲ ଲାଗେ, ସିରିୟସଲି ମୋତେ ବହୁତ ଭଲ ଲାଗେ। ତ ଏମିତି ମାନେ ମିକ୍ସ ହେଇକି ଅଛନ୍ତି, ବଟ୍ ଏଇ ଟାଇପ୍ର କିଛି। ତ ତାପରେ ଆଉ ଜଣେ ଭାଇ ପଚାରିଛନ୍ତି ଯେ ଓଲିଉଡ଼ର ଇମ୍ପ୍ରୁଭମେଣ୍ଟ ପାଇଁ ଆଉ କ'ଣ କ'ଣ କରିହେବ। ଏଇଟା ବି ବହୁତ ଭଲ କ୍ୱେଶ୍ଚନ୍, ଯେଉଁଟାକି ମୁଁ ପୂର୍ବରୁ କହିଥିଲି। ତା ସହିତ ମାନେ ଆମକୁ ଷ୍ଟୋରି, ଡିରେକ୍ଟର ଆଣ୍ଡ ଯେଉଁ ଅଡ଼ିଏନ୍ସ, ଏ ତିନି ଜଣ ତ ନିହାତି ଦରକାର। ବଟ୍ ବହୁତ ଜଣ ଯେଉଁ କହୁନାହାନ୍ତି କି ଆମ ପାଖରେ ହଲ୍ ନାହିଁ, ହଲ୍ ଗଭର୍ଣ୍ଣମେଣ୍ଟ ହେଲ୍ପ କରିବା ଦରକାର, ଯେଉଁଟାକି ମୁଁ ପୂର୍ବରୁ କହିଥିଲି, ଗଭର୍ଣ୍ଣମେଣ୍ଟ ହେଲ୍ପ କରିବା ଦରକାର ଆମକୁ, ହଲ୍ ଆହୁରି ଭଲ ହେଲେ ଆମ ମୁଭି ଆହୁରି ମାନେ ଅଧିକ ଇନକମ୍ କରିବ। ନୋ ଡାଉଟ୍ ସେଇଟା ସତ କଥା। ଆମ ପାଖରେ ଯଦି ହଲ୍ ହିଁ ଅଧିକ ରହିବ, ତାହେଲେ ଆମେମାନେ ଆହୁରି ଅଧିକ ଇନକମ୍ କରିବା। ବଟ୍ ମୁଁ ଗୋଟେ ଖାଲି କ୍ୱେଶ୍ଚିନ୍ ଆପଣମାନଙ୍କୁ ପଚାରୁଛି, ଆମ ପାଖରେ ତ ଏତିକି ହଲ୍ ଅଛି, ବଟ୍ ଏଇ ହଲ୍ରେ ପୁଷ୍ପା ମୁଭି 22 କୋଟି ଟଙ୍କା ଇନକମ୍ କଲା କି ନାହିଁ?
ତ ପୋଟେନ୍ସିଆଲ୍ ଆପଣମାନେ ଦେଖନ୍ତୁ, ଏତିକି ହଲ୍ ଭିତରେ ବି 20-22 କୋଟି ଇନକମ୍ ହେଇପାରିବ। ବୋଉ ବୁଟୁ ଭୂତ ପୁଣି 20 କୋଟି କଲା କି ନାହିଁ? ନୋ ଡାଉଟ୍, ବୋଉ ବୁଟୁ ଭୂତ ବାହାରେ ଯେଉଁ ଲାଗିଥିଲା ସେଠୁ କେତେ କରିଥିବ? ଗୋଟେ ଦେଢ଼ କୋଟି ଆପଣ ଧରନ୍ତୁ। ବଟ୍ 20 କୋଟି ଇନକମ୍, 18-19 କୋଟି ତ ସେ ଓଲିଉଡ଼ରେ ହିଁ କଲା ନା, ମାନେ ଆମର ହିଁ ଓନ୍ ହଲ୍ କଲା। ତ ସେଥିପାଇଁ ମୁଁ କହୁଛି ଭାଇ, ଏମିତି ନାହିଁ ଯେ ଆମକୁ ହଲ୍ ଦରକାର ନାହିଁ, ଆମକୁ ବହୁତ ସାରା ହଲ୍ ଦରକାର। ଏଥିରେ ଗଭର୍ଣ୍ଣମେଣ୍ଟ ଇଣ୍ଟରଫେୟାର କରିବା ନିହାତି ଦରକାର। ଗଭର୍ଣ୍ଣମେଣ୍ଟ ତରଫରୁ ଯଦି ଆହୁରି 20, 15-20ଟା ଯଦି ହଲ୍ ଆହୁରି ତିଆରି ହେଇପାରୁଛି, ତାହେଲେ that's great. କାରଣ ଆମ ପାଖରେ ଆହୁରି ମାନେ ବହୁତ ସାରା ଅପରଚ୍ୟୁନିଟି ରହିଯିବ ଆମ ମୁଭିକି ଗ୍ରୋ କରିବା ପାଇଁ ମୁଭିର କଲେକ୍ସନ୍ ହିସାବରେ। ବଟ୍ ତାକୁ ଛାଡ଼ିକି ମୁଁ କହିବି, ଆମର ଯେତିକି ହଲ୍ ଅଛି, ଯଦି ସେତିକି ହଲ୍ରେ ଯଦି ଆମ ଅଡ଼ିଏନ୍ସ ମାନେ ଯଦି ବହୁତ ଭଲରେ ଯାଇକି ମୁଭି ଦେଖିବେ ନା, ତାହେଲେ ଆମେ ବି ଭଲ ଇନକମ୍ କରିପାରିବା। ଯଦି ବାହାର ମୁଭି ଗୋଟେ ଆସିକି ଯଦି ଆମ ପାଖରେ 20 କୋଟି ଯଦି ଇନକମ୍ କରିକି ଯାଇପାରୁଛି, 20-22 କୋଟି, ତାହେଲେ ଆମ ଇଣ୍ଡଷ୍ଟ୍ରିର ଆଉ ଆମ ହଲ୍ ମାନଙ୍କ ଭିତରେ ସେ ପୋଟେନ୍ସିଆଲ୍ ଅଛି, ଆମେ ବି ଏଠି 15-20 କୋଟି ଦେଇପାରିବା। ଆଣ୍ଡ 15-20 କୋଟି not bad number Ollywood ପାଇଁ। ଆମର ତ ଭାଇ ବଜେଟ୍ ରହୁଛି 3 କୋଟି 4 କୋଟି ଭିତରେ। ଆମେ ଯଦି ଗୋଟେ ମୁଭି କରୁଛେ, ତାହେଲେ 15 କୋଟି 20 କୋଟି ଆମ ପାଇଁ ତ ହ୍ୟୁଜ୍ ଆଚିଭମେଣ୍ଟ। ତ ମୁଁ କହିବି ଗଭର୍ଣ୍ଣମେଣ୍ଟର ଇଣ୍ଟରଫେରେନ୍ସ ସେଥିରେ ଦରକାର, ଗଭର୍ଣ୍ଣମେଣ୍ଟ ତରଫରୁ ଆହୁରି ହଲ୍ କରିବା ଦରକାର। ବଟ୍ ତା ସହିତ ବି ଆମେମାନେ ବି ଆମ ନିଜ ମୁଭିକି ବି ଆମେମାନେ ଆକ୍ଚୁଆଲି ନିଜେ ହିଁ ମାନେ ଫୋକସ୍ କରିବା ଦରକାର। ଆମେ ନିଜେ ହିଁ ତାକୁ ସେତିକି ହାଇପ୍ ଦେବା ଦରକାର ସେ ମୁଭିକି, ଆମେ ମୁଭିକି ସେତିକି ସପୋର୍ଟ ବି ଦେବା ଦରକାର ଆଜ୍ ଅଡ଼ିଏନ୍ସ ହିସାବରେ। ତ ଠିକ୍ ଅଛି, କୋଶ୍ଚିନ୍ ତ ଆଉ କିଛି ନାହିଁ, ସାତ ଆଠଟା ଖଣ୍ଡେ କୋଶ୍ଚିନ୍ ଥିଲା, ସରିଗଲା। ତ ମୋର ଭ୍ୟୁ ପଏଣ୍ଟ ଏଇଆ। ତ ଆପଣମାନେ ମୋ ଚ୍ୟାନେଲକୁ ଦେଖନ୍ତୁ। ଆପଣଙ୍କୁ ଚ୍ୟାନେଲରେ କେଉଁଠି ବି ଭୁଲ ଲାଗୁଛି, ଆପଣମାନେ ସେଇଟା ଫ୍ରିରେ ଆପଣ ସେଇଟା କୁହନ୍ତୁ, କାରଣ ମୋ ଚ୍ୟାନେଲଟା ହେଉଛି ଆପଣମାନଙ୍କ ପାଇଁ। ଆପଣମାନଙ୍କୁ ଯଦି ଗୋଟେ ଜିନିଷ ଖରାପ ଲାଗୁଛି କି ଆଉ କ'ଣ ବେଟର୍ ହେଇପାରିବ ମୋ ଚ୍ୟାନେଲରେ, ଆପଣମାନେ ସେଇଟା କହିକି ମୋତେ ସଜେସନ୍ କରନ୍ତୁ। ଆଣ୍ଡ ମୁଁ ପ୍ରମିସ୍ କରୁଛି, ଆପଣମାନଙ୍କର ସବୁ ସଜେସନ୍କୁ ମୁଁ ବହୁତ ଭଲ ୱେରେ ନେବି ଆଣ୍ଡ ଦେନ୍ ମୁଁ ତାକୁ ରେକ୍ଟିଫାଏ କରିବାକୁ ଆହୁରି ଟ୍ରାଏ କରିବି। ତ ଯଦି ଏ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଛି, ତାହେଲେ ପ୍ଲିଜ୍ ଗୋଟେ ଲାଇକ୍ କରିଦିଅନ୍ତୁ ଆଉ ଏଇ ଟାଇପ୍ର ମୁଭି ରିଭ୍ୟୁ ଦେଖିବା ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। Thank you.